ଥିଲା କାର୍ତ୍ତିକମାସ ଶେଷ ସୋମବାରକୁ ଥାର୍ଡ଼ ପଞ୍ଚୁକ। ଶେଷ ସୋମବାରଟି ଆମର କେମିତି କଟିଲା, ଚାଲନ୍ତୁ ଦେଖେଇବି। ହ୍ୟାଲୋ ଗାଇସ୍, ନମସ୍କାର, welcome to Priyansh Prince channel. ତ ଆମର ଅଛି ରାତିରୁ ଉଠିକି ମୁରୁଜ ପକେଇବାର। ତ ରାତି 3ଟାରୁ ମୁଁ ଉଠିକି ଗାଧୋଇ ପାଧେଇକି ମୁରୁଜ ପକେଇ ଦେଇଥିଲି। ଏବେ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ସକାଳେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ମମି ବେଲପତ୍ର ନେଇକି ବାହାରି ଆସିଲେ। ଆମ ମୁରୁଜଟି କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ତେବେ ଶାଶୁ ବୋହୂ ଅଟୋରେ ବସିକି ବାହାରି ଯାଇଥିଲୁ ମନ୍ଦିର ଯିବାକୁ, କାରଣ ହଜବେଣ୍ଡ ତ ସକାଳୁ ସକାଳୁ ପଳାନ୍ତି ଦୋକାନ ଖୋଲିବା ପାଇଁ। ତ ଆମେ ଦୁଇ ଜଣ ଅଟୋରେ ହିଁ ଯାଉ ସଦାବେଳେ। ଆଉ ଏଠି ଦେଖନ୍ତୁ, ରାସ୍ତାରେ ଆମ ଗାଁ ପୋଖରୀ ନାଳଟା କେତେ ବଢ଼ିଆ ଦେଖାଯାଉଛି। ଦେଖିଲେ ଭ୍ୟୁଟା ସକାଳର ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ଆମ ଗାଁ ମନ୍ଦିରରେ ଦେଖନ୍ତୁ, ମିସିରି, ଲେମ୍ବୁ ଆଉ କଦଳୀ ପକେଇକି ଠାକୁରଙ୍କ ଲିଙ୍ଗ ଉପରେ ପୁରା ଘର୍ଷଣ ଭୋଗ ତିଆରି ହୁଏ। ସେଇ ଏମିତି ଆମ ଗାଁରେ ପୂଜା ହୁଏ। ତାପରେ ଠାକୁର ବ୍ରାହ୍ମଣ ଆମର କ୍ଷୀର ଦେଇକି ଲିଙ୍ଗ ଉପରେ ପୂଜାଟି ଆମର ଆରମ୍ଭ କଲେ। ଏଠି କ୍ଷୀର ଦିଆ ସରିଲା ପରେ ପାଣି ଟିକେ ଦେଇ, ବେଲପତ୍ର ଦେଇକି ଆମ ପୂଜାଟା ସମ୍ପୂର୍ଣ୍ଣ ହେଲା। ତ ଭୋଗରାଗ କରିଦେଇକି ଆମେ ପଳେଇ ଆସିଲୁ ଟିକେ ବାହାରକୁ। ଏଇଟା ଦେଖନ୍ତୁ ଆମ ଗାଁ ମନ୍ଦିର। ଗାଁ ମନ୍ଦିରରେ ବୁଲାବୁଲି ସରିଲା ପରେ ଦେଖନ୍ତୁ, ଗୋଟେ ଗଙ୍ଗଶିଉଳି ହେଇଛି ତଳେ, ଏମିତି ପଡ଼ିଛି, ଦେଖିଲେ ପୁରା ଯେମିତି ସଜେଇ ହେଇକି ପଡ଼ିଥିବା ଦେଖାଯାଉଛି। ଏଇଠି ଦେଖନ୍ତୁ ଆମ ଶିବ ମନ୍ଦିର ଗାଡ଼ିଆଟା। ଏଇଠି ଆମେ ଆସୁ ଡଙ୍ଗା ବସିବାକୁ। ଆଉ ଗୋଟେ ବଢ଼ିଆ ପଦ୍ମ ଫୁଲ ଫୁଟିଥିଲା, ତିନିଟା ଫୁଟିଥାଏ, ବହୁତ ସୁନ୍ଦର ପଦ୍ମ କି କଇଁ ସେଇଟା ମୁଁ ବି ନିଜେ ଜାଣିପାରିଲିନି। ତେବେ ଅଟୋବାଲା ଆସିଯାଇଥିଲେ, ଆମେ ପୁଣି ବାହାରିଗଲୁ ଅଟୋରେ ଯିବା ପାଇଁ। ଘରେ ବାହାରିକି କେମିତି ଆଜି କ'ଣ ମୁଁ କରିବି ହବିଷ ଡାଲମା, ଚାଲନ୍ତୁ ଦେଖୁଛି। ତ ଘରେ ଆସିକି ମୁଁ ରୋଷେଇବାସ କରିଦେଇଥିଲି। ରୋଷେଇରେ କରିଥିଲି ଶାଗ ପକା ହବିଷ ଡାଲମା, ଶାଗ ଭଜା, ଓଉ ଖଟାକୁ କରିଦେଇଥିଲି ଆଉ ତାକୁ ଖାଇଦେଲି, ବହୁତ ହି ଟେଷ୍ଟି ଲାଗିଲା। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ପ୍ଲିଜ୍ କରିକି ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଏମାନେ ତାଙ୍କର ଖାଇକି ଶୋଇପଡ଼ିଥିଲେ। ମୁଁ ରହିଲି, ଜୟ ଜଗନ୍ନାଥ।